Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ମୌଖିକ ପ୍ରଶ୍ନ 2019ରେ ଯେଉଁ ସମେଟିଭ୍ ୱାନ୍ରେ ବା ପ୍ରଥମ ସମାପ୍ତି ସୂଚକ ପରୀକ୍ଷାରେ ଯେଉଁ କ୍ୱେଶ୍ଚିନ୍ ସବୁ ଆସିଥିଲା, ତା ଉପରେ ଡିସ୍କସ୍ କରିବା। ତେବେ ଆସନ୍ତୁ, ମୌଳିକ ପ୍ରଶ୍ନ ଦେଖନ୍ତୁ। ଏଇଟା କ୍ଲାସ୍ 5ର ସାମାଜିକ ବିଜ୍ଞାନ। ଅପରାଧମୂଳକ କାର୍ଯ୍ୟ ବଢ଼ିବା ଯୋଗୁଁ ସମାଜରେ କ'ଣ ଘଟେ? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନରେ ହଟ୍ଟଗୋଳ ସୃଷ୍ଟି ହୋଇଛି। ଏହି ସମୟରେ ରାଜ୍ୟର ଶାସନ ଭାର କିଏ ଗ୍ରହଣ କରିଥାନ୍ତି? ଚିତ୍ର ଦେଖାଇ ଏହି ସଂକେତଟି କ'ଣ ହେବ? ଆମ ଦେଶ ଭାରତ କେଉଁ ମହାଦେଶରେ ଅବସ୍ଥିତ? ତାପରେ ଦେଖନ୍ତୁ, ମୌଖିକ ପ୍ରଶ୍ନ ପଞ୍ଚମ ଶ୍ରେଣୀ ଗଣିତ। କାଗଜ ଭାଙ୍ଗି ଏକ ସୂକ୍ଷ୍ମକୋଣ ଦେଖାଅ। ଗୋଟିଏ ପ୍ରଜାପତିର ଚିତ୍ର ଦେଖାଇ ଏହାର ପ୍ରତିସମ ଅକ୍ଷ କେଉଁଠି ହେବ? ତୁମ ଗଣିତ ବହିର ପଛ ପୃଷ୍ଠାର ପରିସୀମା କିପରି ନିର୍ଣ୍ଣୟ କରିବ? ତୁମ ଶ୍ରେଣୀଗୃହ କଳାପଟାର କ୍ଷେତ୍ରଫଳ କେତେ ହେବ, ଅନୁମାନ କରି କୁହ। 8,45,310କୁ କମା ବ୍ୟବହାର କରି ଲେଖିଲେ ତୃତୀୟ ଭାଗରେ ରହୁଥିବା ଅଙ୍କର ସ୍ଥାନୀୟ ମାନ କେତେ ହେବ? ତାପରେ ପଞ୍ଚମ ଶ୍ରେଣୀ ମୌଖିକ ମାତୃଭାଷା ଦେଖନ୍ତୁ। ତଳ ପାଦଟିକୁ ପଢ଼ି ଉତ୍ତର କୁହ। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପ୍ରଶ୍ନ, ଆମେ ପ୍ରାଣ ଦେଇ କ'ଣ କରିବୁ? ଆମ ଜାତିକୁ ବୀର ଜାତି କାହିଁକି କୁହାଯାଉଛି? ଫୁଲ ଶବ୍ଦକୁ ବ୍ୟବହାର କରି ବାକ୍ୟଟିଏ କୁହ। ତଳଲିଖିତ ବାକ୍ୟର ପର ବାକ୍ୟ ଗୁଡ଼ିକୁ କୁହ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାପରେ କ୍ଲାସ୍ 5ର ଇଂଲିଶ ଓରାଲ ଦେଖନ୍ତୁ। The teacher will ask any five of the following questions. What is your name? Where are you from? What class do you study in? What is the name of your school? Who is your headmaster? When do you get up every day? What is your hobby? Who is your best friend? Which game do you like most? How many months are there in a year? Then the teacher will ask a student to recite a poem that he or she knows. ତାପରେ ଦେଖନ୍ତୁ, କ୍ଲାସ୍ ଫୋର୍ଥ, ଚତୁର୍ଥ ଶ୍ରେଣୀର ସାମାଜିକ ପାଠର ମୌଖିକ। ତୁମ ଜୀବନରେ ଘଟିଥିବା ଓ ତୁମେ ଦେଖିଥିବା ଗୋଟିଏ ସାଧାରଣ ଦୁର୍ଘଟଣା ସମ୍ପର୍କରେ କୁହ। ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ଓ ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ କୁହ। ତାପରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତୁମେ କ'ଣ କରିବ କୁହ। ତାପରେ ଯେପରି ମାଛ ଚାଷ ପାଇଁ ପୋଖରୀ ଓ ଯାଆଁଳା, ସେହିପରି ଗୋପାଳନ ପାଇଁ ଡେସ୍ ଓ ଡେସ୍। ତାପରେ 18, ମହାନଗର ନିଗମ ବା କର୍ପୋରେସନର ମୁଖ୍ୟ ଅଧିକାରୀଙ୍କୁ କ'ଣ କୁହାଯାଏ? ତାପରେ ଚତୁର୍ଥ ଶ୍ରେଣୀର ଗଣିତ ମୌଖିକ। ସ୍କେଲ ବ୍ୟବହାର କରି ଟେବୁଲର ପୃଷ୍ଠର ପରିସୀମା ନିର୍ଣ୍ଣୟ କର। ତାପରେ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ। ତାପରେ ତୁମ ପାଖରେ 10ଟି 20 ଟଙ୍କିଆ କାଠି ବିଡ଼ା ଓ ତୁମ ସାଙ୍ଗ ପାଖରେ 20ଟି 10 ଟିକିଆ କାଠି ବିଡ଼ା ଅଛି। ଅତି କମରେ ଆଉ କେତୋଟି ବାଡ଼ି ତୁମ ସାଙ୍ଗ ପାଖରେ ତୁମଠୁ ତାର ବାଡ଼ି ସଂଖ୍ୟା ଅଧିକ ହେବ? ତାପରେ ଦୁଇଟି ଘନବସ୍ତୁର ଉଦାହରଣ ଦିଅ ଯାହାର ଧାର ସଂଖ୍ୟା 12। ତାପରେ କାଗଜ କାଟି ସୂକ୍ଷ୍ମକୋଣ, ସ୍ଥୂଳକୋଣ ଓ ସମକୋଣ ଯେକୌଣସି ଦୁଇଟି ସୂଚାଅ। ତାପରେ ଚତୁର୍ଥ ଶ୍ରେଣୀ ମାତୃଭାଷା ମୌଖିକ। ନିମ୍ନଲିଖିତ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଢ଼। ନିମ୍ବ ଗଛ ଏକ ଔଷଧୀୟ ବୃକ୍ଷ। ନିମ୍ବ ଗଛର ମଞ୍ଜିରୁ ତେଲ ପ୍ରସ୍ତୁତ କରାଯାଇ ତାହାକୁ କୁଷ୍ଠ ଓ ଚର୍ମ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ନିମ୍ବ ପତ୍ରକୁ ହାଡ଼ଫୁଟି ଚିକିତ୍ସାରେ ବ୍ୟବହାର କରାଯାଏ। ଲୋକମାନେ ନିମ୍ବ ଗଛର କାଠିରେ ଦାନ୍ତ ଘଷନ୍ତି। ଭାରତୀୟ ସଭ୍ୟତାରେ ଏହି ଗଛକୁ ପୂଜା ମଧ୍ୟ କରାଯାଏ। ଶୁଦ୍ଧ ଉଚ୍ଚାରଣ ପାଇଁ 2 ନମ୍ବର, ବିରାମ ଚିହ୍ନ ସହ ପଢ଼ିବା ପାଇଁ 2 ନମ୍ବର, ସ୍ୱରର ଉତ୍ଥାନ ପତନ ପାଇଁ 2 ନମ୍ବର। ତାପରେ ନିମ୍ବ ଗଛ ଆମକୁ କିପରି ସାହାଯ୍ୟ କରେ? କୁଷ୍ଠ ରୋଗର ଚିକିତ୍ସା ପାଇଁ କ'ଣ ବ୍ୟବହାର କରାଯାଏ? ତାପରେ English oral, class fourth. The teacher will ask the student the following questions. What is your name? How old are you? What is the name of your village or town? How many students are there in your class? How many months are there in a year? Who is your headmaster? Count the number from 21 to 30. Name of the 7 days in a week.
Say the names of two animals or two birds. What is your favorite food? Then the teacher will ask a student to recite an action song or a rhyme, or the teacher will say the following expressions aloud and student will be asked to act. ଦେଖନ୍ତୁ, touch your head, show your left hand, fold your hands, close your eyes, clap your hands. ତାପରେ ତୃତୀୟ ଶ୍ରେଣୀର ସାମାଜିକ ବିଜ୍ଞାନ। ସ୍କୁଲରୁ ବହି ନେବା ବେଳେ ଧାଡ଼ିରେ କାହିଁକି ଠିଆ ହୋଇ ନିଅ? ଡାକଘର ନ ରହିଲେ ଆମର କ'ଣ ଅସୁବିଧା ହେବ? ସଭା ସମିତି କରିବା ପୂର୍ବରୁ ଆମେ ପୋଲିସକୁ ଜଣାଇବା କାହିଁକି? ତୁମ ଗାଁର ରାସ୍ତାର ଦୁଇ ପାଖକୁ ମାଡ଼ି ଯାଇଥିବା ଗଛ ଲତାକୁ ସଫା କରିବା ପାଇଁ କାହାକୁ କହିବା? ଜାତି ପ୍ରମାଣପତ୍ର ପାଇବା ପାଇଁ ତୁମ ବାପାଙ୍କୁ କାହା ପାଖକୁ ଯିବାକୁ କହିବ? ତାପରେ ତୃତୀୟ ଶ୍ରେଣୀ ମୌଖିକ ଗଣିତ। ବକ୍ରଧାର ବିଶିଷ୍ଟ ଗୋଟିଏ ଜିନିଷର ନାମ କହ। ଗୋଟିଏ କୋଣ ଆକୃତି ବସ୍ତୁର ନାମ କହ। ତାପରେ 769 ସଂଖ୍ୟାଟିକୁ ପଢ଼। ତାପରେ 073 ଅଙ୍କମାନଙ୍କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କହ। 704ରେ 4ର ସ୍ଥାନୀୟ ମାନ କେତେ? 429କୁ ଓଲଟାଇ ଲେଖିଲେ 9ର ସ୍ଥାନୀୟ ମାନ କେତେ ହେବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ଏକ କମ୍ ସଂଖ୍ୟାଟି କୁହ। ଦଶକ ସ୍ଥାନରେ 9 ଥିବା ଗୋଟିଏ ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କହ। ତାପରେ ଦେଖନ୍ତୁ, ଏଇଟା oral of class 3 English. ଚିତ୍ର ଦିଆଯାଇଛି, mango, egg, cycle, then tool. The teacher call out the following expression and ask student to act. Stand up, touch your nose, go to the door, put your right hand on your head, raise your hands. Then the teacher will ask the student the following question from the stories they have listened. She can use mother tongue if necessary. Who are there in the story? The lion and the rat. Who is big, the lion or the rat? Who is proud in the story? The frog and the crow. Who cannot fly, the frog or the crow? Who has a very long tail? ତାପରେ ଦେଖନ୍ତୁ, ଇଂଲିଶ କ୍ଲାସ୍ 3ର। The teacher may ask student any five of the following questions. What is your name? Where are you from? What is the name of your village or town? What is your father's name? What is the name of your school? ତାପରେ the teacher asks student to say any rhyme that they have remembered. ତାପରେ the teacher shows the following pictures, object and asks learners to say the name of any five. These are lion, tree, rabbit, mouse, net, frog. Okay. ତୃତୀୟ ଶ୍ରେଣୀର 1 ନମ୍ବର ଏଇଟା ଚିତ୍ର ଇଂଲିଶ ପାଇଁ। ତାପରେ ତୃତୀୟ ଶ୍ରେଣୀର ଭାଷା ଦେଖନ୍ତୁ। ତୁମକୁ ଭଲ ଲାଗୁଥିବା କବିତାରୁ ଗୀତଟିଏ ଗାଅ। ତାପରେ ଡାଳ ଭାଙ୍ଗିଯିବାରୁ ମାଙ୍କଡ଼ମାନେ କେଉଁଠାରେ ପଡ଼ିଲେ? ତାପରେ କ'ଣ ହୋଇଥିବ? ତାପରେ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହ ସମଗ୍ର ଦେଶର ଲୋକ ଏକଜୁଟ ହୋଇଥିଲେ। କେଉଁ ସଂଗ୍ରାମରେ ଗାନ୍ଧୀଙ୍କ ସହ ସାରା ଦେଶ ଏକଜୁଟ ହୋଇଥିଲେ? ତାପରେ କ୍ୱେଶ୍ଚିନ୍, ଓରାଲ କ୍ୱେଶ୍ଚିନ୍ସ, ଦ୍ୱିତୀୟ ଶ୍ରେଣୀ ପାଇଁ ସାମାଜିକ ପାଠ। ଗାଁରେ ରହୁଥିବା ମା କ'ଣ କ'ଣ କାମ କରେ? ଗାତରେ ରହୁଥିବା ଦୁଇଟି ଜୀବ ଓ ଗଛରେ ରହୁଥିବା ଦୁଇଟି ଜୀବର ନାମ କୁହ। ଆମେ ଅଧିକରୁ ଅଧିକ ଗଛ ଲଗାଇବା କାହିଁକି? ତାପରେ ଅପରିଷ୍କାର ଖାଦ୍ୟ ଖାଇବା ଯୋଗୁଁ ଆମେ କେଉଁ କେଉଁ ଅସୁବିଧା ଭୋଗୁ? ପୋଖରୀ ଜଳକୁ ଆମେ କାହିଁକି ପିଇବା ପାଇଁ ବ୍ୟବହାର କରୁନାହାନ୍ତି? ତୃତୀୟ ଶ୍ରେଣୀ ମୌଖିକ ଗଣିତ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଗୋଟିଏ ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କହ। 15ଟି ଫୁଲ ନେଇ ଗୋଟିଏ ହାରରେ ପାଞ୍ଚଟି ଲେଖାଏଁ ଫୁଲ ଗୁନ୍ଥିଲେ କେତୋଟି ଫୁଲ ହାର ହେବ? ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମିଶାଣ କରିବା ସମୟରେ କେଉଁ କେଉଁ ସ୍ଥାନର ଅଙ୍କମାନଙ୍କୁ ଆଗ ମିଶାଇବା। ତାପରେ ଚତୁର୍ଥ ଓ ଷଷ୍ଠ, ଏହି ଚାର୍ଥ ଓ ଷଷ୍ଠ ଏହି ଲେଖାକୁ ଠିକରେ ପଢ଼। ଚତୁର୍ଥ ଓ ଷଷ୍ଠ, ଓକେ। ତାର ଦ୍ୱିତୀୟ ଶ୍ରେଣୀ ଭାଷା ମୌଖିକ। କେଉଁ ପକ୍ଷୀ କୁରୁ କୁରୁ ଶବ୍ଦ କରିଥାଏ? ରେଳଗାଡ଼ି କିପରି ଶବ୍ଦ କରେ? ଶବ୍ଦଟିକୁ ଦେଖି ପଢ଼। ଥଣ୍ଟ, ପୁରସ୍କାର। ନିର୍ଭୁଲ ଭାବରେ ପଢ଼। ଧୀର ପାଣି ପଥର କାଟେ, ଅଳସୁଆ ଦୁଃଖ ପାଏ। ତୁମକୁ ଭଲ ଲାଗୁଥିବା ଗୀତରୁ ଗୋଟିଏ ପଦ ଗାଅ। ତାପରେ ପ୍ରଥମ ଶ୍ରେଣୀ ମୌଖିକ ପରିବେଶ। ଧଳା ରଙ୍ଗର ପାଞ୍ଚଟି ଜୀବର ନାମ କୁହ। ରୋଷେଇ ଘରେ ବ୍ୟବହାର କରାଯାଉଥିବା ପାଞ୍ଚଟି ଜିନିଷର ନାମ କୁହ। ତୁମ ମାଙ୍କ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ ହାଟରୁ କ'ଣ କ'ଣ ଅଣାଯାଇପାରିବ? ଘରେ ପାଳୁଥିବା ପାଞ୍ଚଟି ପଶୁ ଓ ପକ୍ଷୀର ନାମ କୁହ। ଗଛ ନ ରହିଲେ ଆମର କ'ଣ ଅସୁବିଧା ହେବ କୁହ। ତାପରେ ପ୍ରଥମ ଶ୍ରେଣୀ ମୌଖିକ ଗଣିତ। ପିଲାକୁ 20ଟି ଗୋଡ଼ି ଦେବେ, ସେଥିରୁ 12ଟି ଗୋଡ଼ି ଦେବାକୁ କହିବେ। ତାପରେ 7 ଓ 9 ମଧ୍ୟରେ ମଝିରେ କେଉଁ ସଂଖ୍ୟାଟି ଅଛି କହିବେ। 15ରୁ ଆରମ୍ଭ କରି ପଛକୁ ପଛ 10 ପର୍ଯ୍ୟନ୍ତ ଗଣନ କର। ବ୍ୟାଟ୍ ଓ ବଲ୍ ଗଡ଼େଇଲେ କେଉଁଟି ଗଡ଼ିବ? ଆଉ ଗୋଟିଏ ଗଡ଼ିବା ବସ୍ତୁର ନାମ କୁହ। ଆନି କହିଲା, ମୁଁ ତିନିଟି ଚକୋଲେଟ୍ ନେବି। ସଙ୍ଗେ ସଙ୍ଗେ ହୁରୁସି କହିଲା, ମୁଁ ଚାରିଟି ଚକୋଲେଟ୍ ନେବି। ମା ଦୁଇ ଜଣଙ୍କୁ ସାତଟି ଚକୋଲେଟ୍ ଦେଲେ। ମା କ'ଣ କରି ଜାଣିଲେ ଦୁଇ ଜଣଙ୍କର ସାତଟି ଚକୋଲେଟ୍ ଦରକାର? ଆବଶ୍ୟକ ସ୍ଥଳେ ପରୀକ୍ଷକ ସଂଖ୍ୟା ଓ ପ୍ରଶ୍ନ ବଦଳାଇବେ, କିନ୍ତୁ ଦକ୍ଷତାକୁ ବଦଳାଇବେ ନାହିଁ। ତାପରେ ମୌଖିକ ଭାଷା ପ୍ରଥମ ଶ୍ରେଣୀ ଦେଖନ୍ତୁ। ତୁମେ ଜାଣିଥିବା ଗୀତଟିଏ ଗାଅ, ଚିତ୍ର ଦେଖି କୁହ। ତାପରେ ଚିତ୍ର ଦେଖି କହ। ଏଇଟା ବାଘ, ଲଣ୍ଠନ, ମାଠିଆ, ବଗ, ବେଙ୍ଗ ଦିଆଯାଇଛି। ଆସ ପଢ଼ିବା। ଚକ, କଳ। ଚ ଅକ୍ଷର ଥିବା ଶବ୍ଦ ଦୁଇଟି କୁହ। କ ଅକ୍ଷର ଥିବା ଶବ୍ଦ ଦୁଇଟି କୁହ। This is all about the oral questions of the summative 1. Thank you, friends. Please subscribe my channel and press the bell icon. See you again soon.